ନମସ୍କାର, ଜୁହାର। ଝାରସୁଗୁଡ଼ା ଜିଲ୍ଲାରେ ବାରମ୍ବାର ଏଇ ଜିନିଷ ଗୁଡ଼ାକ ଘଟୁଛେ। କେତେବେଳେ ଭୂଷଣର ଆସପଣ୍ଡର ଫାଟି ଯାଉଛେ, କେତେବେଳେ ବେଦାନ୍ତର ଫାଟି ଯାଉଛେ, କେତେବେଳେ ଓପିଜିସିର ଫାଟି ଯାଉଛେ। ଏଇଟା ପ୍ରକୃତିରେ ଫାଟି ଯାଉଛି କି ଫଟା ଯାଉଛି, ସେଟା ବି ଗୋଟେ ବଡ଼ ପ୍ରଶ୍ନ ଏ। ବିଭିନ୍ନ ସମୟରେ ଆସ୍ ଡମ୍ପିଂ ଲାଗି ହୁଏତ ଏଇଟା ସୁବିଧା ହେବା ବୋଲି ଫଟା ବି ଯାଉଥାଇପାରେ। ଆଜି ପର୍ଯ୍ୟନ୍ତ ଯେନ୍ଟା ଆସପଣ୍ଡ ଯେନ୍ଟା ଭାଙ୍ଗିଛି, ତା ରିପେୟାର ନାଇଁ ହେବାର୍, ଆଉ ଇନେ ସେନେ ରୋଡ଼ ରାସ୍ତା ସବୁନେ ରାସ୍ ପକାବାର ଲାଗି ସୁବିଧା ହଉଛେ। ତ ଏଇଟା ଫାଟୁଛେ କି ଫଟେଇ ଦିଆଯାଉଛି, ଏଇଟା ବି ତଦନ୍ତ ସାପେକ୍ଷ ହେ। ବିଭିନ୍ନ ସମୟରେ କାଁ କରି ଝାରସୁଗୁଡ଼ା ଜିଲ୍ଲାରେ ଏଇ ଘଟଣାମାନ ଘଟୁଛେ। ଏ ଘଟଣା ପ୍ରକାଶ ଯେ ବନହରପାଲି ଓପିଜିସିର ତରଳ ଆସ୍ ଯେନ୍ଟା ନିର୍ଗତ ହେଇକିରି ତରଳ ଆସ୍ ମାନେ ଯାଉଛେ, ସେଟା ଫାଟିଯିବାର ଦ୍ୱାରା ବନହରପାଲି ବନ୍ଧକେ ପଶିଛେ ପାନି ଏବଂ ଯେନ୍ ବିଭିନ୍ନ ଆଖର ପାଖର ଚାଷ ଜମିରେ ବି ପାନି ପଶିଛେ, ଯେନେ ସେନେ ମାଛ ଫାଛ ମରିଥିବାର ବି ଅଭିଯୋଗ ହଉଛେ। ଆଉ ସେ ପାଣି ଦୂଷିତ ହେଇଛେ, ବ୍ୟବହାର ଉପଯୋଗୀ ନାଇଁ ହେଇ, ଯେନ୍ଟାକି ତାକେ ଅଭିଯୋଗ କରିକିରି ଗ୍ରାମବାସୀମାନେ ଓପିଜିସିର ମେନ୍ ଅଫିସ୍କେ ଘେରାଉ କରିଥିଲେ ଏବଂ ଓପିଜିସି କର୍ତ୍ତୃପକ୍ଷ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇକିରି ତାକେ ତଦନ୍ତ କରି କରାଯିବା ବୋଲା କହିଲା ପରେ ଗ୍ରାମବାସୀମାନେ ସେନୁ ତାଙ୍କ ଧାରଣାରୁ ଓହରିଛନ୍। ତ ଇନେ ପ୍ରମୁଖ ପ୍ରଶ୍ନ ହେଲା ଯେ ଇ ଆସ୍ର, ପାର୍ଟିକୁଲାରଲି ଆସ୍ର ଦେଖ, ଏଇ କିଛି ଦିନ ଆଗରୁ ଭୂଷଣରେ ଏଟା ଫାଟିଥିଲା, ବେଦାନ୍ତରେ ଫାଟିଥିଲା, ବର୍ତ୍ତମାନ ଓପିଜିସିର ଏଇ ସମସ୍ୟା ଆସୁଛି। ତ ଏଇଟା ପ୍ରକୃତି ତାର କାରଣ କାଣା, ଏଇଟା ତଦନ୍ତ ହେବାର କଥା। କାରଣଟା କାଣା ହେଇଛି ଆସ୍ ପାଇପ୍ ଗୁଡ଼ାକ ଫାଟି ଯାଉଛି? ତ ଆପଣମାନେ ତ ଜାଣୁଛନ୍ ଝାରସୁଗୁଡ଼ାରେ କେନ୍ ହିସାବରେ ଆସ୍ ଡମ୍ପିଂ ଚାଲିଛେ। ତ ସେ ଦୃଷ୍ଟିରୁ ବେଳେ ବେଳେ ସନ୍ଦେହ ହେଉଛି ଯେ କି ଫାଟୁଛି କି ଫଟା ଯାଉଛି, ଏଇଟା ବି ତଦନ୍ତ କରାଯିବାର କଥା। କାଲି 4 ବଜେ କୌଣସି କାରଣରୁ ହଉ ଯେନ୍ ଆସ୍ ନିର୍ଗତ ହେଉଥିବାର ପାଇପ୍ ଫାଟିକରି ଇ ମାତ୍ରାରେ ପୁରା ତରଳ ଆସ୍ ଯାଇକିରି ବନ୍ଧ ମାନକେ ଏକଦମ ଆଉ ଏକଦମ ଆପଣ ଚାଷ ଜମିରେ ମିଶିଛେ, ଯଦ୍ୱାରା କି ସେନେ ସେ ପାଣି ଆଉ ବ୍ୟବହାର ଉପଯୋଗୀ ନାଇଁନ। ତ ବିଭିନ୍ନ ସମୟରେ ମାନେ ଯେନ୍ ଶିଳ୍ପ ପାର୍ଶ୍ୱବର୍ତ୍ତୀ ଯେନ୍ ଗାଁ ଗୁଡ଼ାକ ଅଛି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍। କେତେବେଳେ ଆସ୍ର ବନ୍ଧ ଭାଙ୍ଗି ଯାଉଛେ, କେତେବେଳେ ଆସ୍ ପାଇପ୍ ଫାଟି ଯାଉଛେ, କେତେବେଳେ ବହୁତ ଏନ୍ତା ଅନେକ ଘଟଣା, ଦୁଇ ତିନିଟା ଘଟଣା ଏ ଭିତରେ ଭିତରେ ଘଟଲାନ। ତ ଏଇଟା ପ୍ରକୃତି ଏଇଟା ସୁରକ୍ଷା ବ୍ୟବସ୍ଥାକେ ତଦାରଖ କରାଯାଉଛି କି ନି, ସେଟା ବି ବଡ଼ ପ୍ରଶ୍ନବାଚୀ ହେ। ମଝିରେ ଟିଆର୍ଏଲ୍ରେ ବି ନିଆଁ ଲାଗିଥିଲା। ତ ସୁରକ୍ଷା ଇ ଯେନ୍ ଡିପାର୍ଟମେଣ୍ଟ ଗୁଡ଼ାକ ଅଛନ୍, ସୁରକ୍ଷା ବ୍ୟବସ୍ଥା ତଦାରଖ କରବାର୍, ସେମାନେ ପ୍ରକୃତ ତଦାରଖ କରୁଛନ୍ କି ନାଇଁ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେ। ଆଉ ଏଥି କିଛି ଭିତରେ ବୁଝାମଣା ବି ରହୁଛେ, ଯେନ୍ଟାକି ପ୍ରକୃତରେ ଯେନ୍ ଶିଳ୍ପ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ାକ ଅଛେ, ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍। ତ ଏଇଟା ନିରୀହ ଲୋକମାନେ ଏତାର ବିଷୟରେ ବିଶେଷ ପ୍ରଭାବିତ ହେଉଛନ୍, ଯାହାଦ୍ୱାରା ଉତ୍ତେଜନା ପ୍ରକାଶ ପାଉଛେ। ବିଭିନ୍ନ ସମୟରେ ଘେରାଉ ଆନ୍ଦୋଳନ ଚାଲୁଛେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟାକେ ସୁଧାର ନାଇଁ ହେଇକିରି ଯେନ୍ଟାକି ସେନ୍ଟା ହେଇଯାଉଛେ। ତ ଏଇଟା କାଲିର ଘଟଣା। ଓପିଜିସିର ତରଳ ଆସ୍ ନିର୍ଗତ ହେଉଥିବାର ପାଇପ୍ ଫାଟିକରି ଚାଷ ଜମି ଏବଂ ବନ୍ଧକେ ପାଣି ମାରି ଯେନ୍ ଉତ୍ତ୍ୟକ୍ତ ଲୋକମାନେ ଓପିଜିସିର ମେନ୍ ଅଫିସ୍କେ ଘେରାଉ କରିଥିଲେ, ସେମାନେ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍। କିନ୍ତୁ ବିଭିନ୍ନ ସମୟରେ ଏଇ ଘଟଣାର ପୁନରାବୃତ୍ତି ଘଟୁଛେ। ତ ସବୁବେଳେ ପ୍ରଶ୍ନ ଉଠୁଛେ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେଉଛେ ତ କି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ନାଇଁ ହେଇକିରି ଏସବୁ ମନମାନି ଚାଲିଛେ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏସବୁ ସମସ୍ୟାର ସମାଧାନ ହେବାର କଥା। ଲୋକେ, ପାର୍ଶ୍ୱବର୍ତ୍ତୀ ଲୋକମାନେ ସବୁବେଳେ ହଇରାଣ ହେଉଛନ୍।